କାକଟପୁର ବିଧାନସଭା ଆସନରେ ଲଢ଼େଇ ରୋଚକ ହେବ। ଏହି ବିଧାନସଭା ଆସନ ପାଇଁ କଂଗ୍ରେସ ବିଶ୍ୱଭୂଷଣ ଦାସଙ୍କୁ ପ୍ରାର୍ଥୀ କରିଛି ଏବଂ ଏହି ଆସନ ପାଇଁ ପୂର୍ବରୁ ବିଜେଡି ଏବଂ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେଡି ତୁଷାରକାନ୍ତି ବେହେରାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ବାଇଧର ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି। ସେପଟେ ସୁର ସେଠୀ ବିଜେଡି ଛାଡ଼ିଛନ୍ତି। 2014ରୁ 2019 ସେ କାକଟପୁର ବିଧାୟକ ରହିଥିଲେ। 2019ରେ ଟିକେଟ୍ ନ ପାଇବାରୁ ଦୁଃଖିତ ଥିଲେ। ଏଥର ମଧ୍ୟ ଟିକେଟ୍ ନ ପାଇବାରୁ ଦଳ ଛାଡ଼ିଛନ୍ତି। ଯେହେତୁ ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, ତେଣୁ ସୁର ସେଠୀ ସ୍ୱାଧୀନ ଭାବରେ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଫଳରେ ଏଠି ଲଢ଼େଇ ଜୋରଦାର ହୋଇପାରେ। ସମୀକ୍ଷା ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି ସିଧାସଳଖ। ସମୀକ୍ଷା, ରୋଚକ ଯେଉଁ ଅନେକ ଗୁଡ଼ିଏ ସିଟ୍ ତ ରହିଛି ଯେଉଁଠାରେ କି ରୋଚକ ହେବ ବା ହେଭିୱେଟ୍ ଫାଇଟ୍ସ ଆମେ ଦେଖିବା, କେଉଁଠି ଦ୍ୱିମୁଖୀ କେଉଁଠି ତ୍ରିମୁଖୀ, ଯେଉଁ ପର୍ଟିକୁଲାର ଆସନ କଥା ଆମେ ବର୍ତ୍ତମାନ ଆଲୋଚନା କରୁଛନ୍ତି ଏବଂ ଏଠି ସ୍ୱାଧୀନ ଭାବରେ ଯଦି ଛିଡ଼ା ହେଉଛନ୍ତି ତାହେଲେ କ'ଣ ଏହାର ଇମ୍ପାକ୍ଟ ରହିବ ବାକି ତିନି ପ୍ରମୁଖ ଦଳଙ୍କ ଉପରେ?
ଦେଖନ୍ତୁ, କଂଗ୍ରେସ ମାତ୍ର ଆଉ ଦୁଇଟି ଟିକେଟ୍ ଘୋଷଣା କରିବାର ଥିଲା, ଯାହାକି ନୀଳଗିରି ଏବଂ କାକଟପୁର। କିନ୍ତୁ ଗତକାଲି କାକଟପୁର ପାଇଁ ବିଶ୍ୱରଞ୍ଜନ ଦାସକୁ କଂଗ୍ରେସ ଘୋଷଣା କରିସାରିଛି। ତା ପୂର୍ବରୁ ବିଜେଡି ଛାଡ଼ିଛନ୍ତି ସୁରେନ୍ଦ୍ର ସେଠୀ, ଯିଏକି 2014ରୁ 2019 ସେଠି ମନ୍ତ୍ରୀ, ସେଠି ବିଧାୟକ ରହିସାରିଛନ୍ତି। ତାପରେ ପରେ ତୁଷାରକାନ୍ତି ବେହେରାଙ୍କୁ 2019ରେ ଦିଆଯାଇଥିଲା। ତେଣୁ ମୋଟାମୋଟି ଭାବେ ଆହୁରି ଦୁଇଟି ଆସନ ପାଇଁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିବ, କାହିଁକିନା ଆଠଗଡ଼ରେ ଯିଏ ମେହବୁବ ଅହମ୍ମଦ ଖାନ ଥିଲେ ସେ ଟିକେଟ୍ ଫେରେଇଛନ୍ତି, କାହିଁକିନା ସେ ବିରୋଧ କରିଛନ୍ତି ଯେ କଟକରେ ଯେଉଁ ଏମ୍ପି ପ୍ରାର୍ଥୀ କଂଗ୍ରେସ ଦେଇଛି ସୁରେନ୍ଦ୍ର କୁମାର ମହା ସରି ସୁରେଶ କୁମାର ମହାପାତ୍ରଙ୍କୁ, ସେ ସେଇଟା ବିରୋଧ କରୁଛନ୍ତି, ତେଣୁ ସେ ଟିକେଟ୍ ଫେରେଇଛନ୍ତି। ତେଣୁ ପୁଣି ଥରେ ଦୁଇଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ, ଯାହାକି ଆଠଗଡ଼ ଏବଂ ନୀଳଗିରି ପାଇଁ। ଏପଟେ ଦେଖିବାକୁ ଗଲେ କଂଗ୍ରେସ ବିଶ୍ୱରଞ୍ଜନ ଦାସ ଯିଏକି ବିଜେପିକୁ ଚାଲି ଯାଇଥିଲେ, କିନ୍ତୁ ବିଜେପିରେ ସେଭଳି ଭାବରେ ଟିକେଟ୍ର କନଫର୍ମ ନ ହେବାରୁ ପୁଣି ଥରେ କଂଗ୍ରେସକୁ ଫେରିଲେ। କଂଗ୍ରେସରେ ସେ ଯେତେବେଳେ ଫେରିଛନ୍ତି କାକଟପୁରକୁ, ନିହାତି ଭାବରେ ତାଙ୍କର ଗତଥର ଦ୍ୱିତୀୟ ସ୍ଥାନରେ ସେ ରହିଥିଲେ, ପାଖାପାଖି 46ରୁ 47 ହଜାର ଭୋଟ ସେ ପାଇଥିଲେ। କିନ୍ତୁ କଥା ଦେଖିବାକୁ ଗଲେ ଏପଟେ ସୁରେନ୍ଦ୍ର ସେଠୀ ଯେ ବିଜେଡି ଛାଡ଼ିଛନ୍ତି, ତାଙ୍କର ମଧ୍ୟ କିଛି ପକେଟ ଭୋଟ ଅଛି, ଯାହାକି ସେ ଗତକାଲି 40ରୁ ଅଧିକ କର୍ମକର୍ତ୍ତାଙ୍କୁ ନେଇ ବିଜେଡି ଛାଡ଼ିଛନ୍ତି। କାଲି ରାତିରେ ନିଶ୍ଚିତ ଭାବରେ ବୈଠକ କରିଥିବେ, ଆଜି ତାହା ସ୍ପଷ୍ଟ ହେଇଯିବ ଯେ କିଭଳି ଭାବରେ ସେ ସ୍ୱାଧୀନ ଲଢ଼ିବେ କି ଲଢ଼ିବେନି, ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି। ଯଦି ସେ ସ୍ୱାଧୀନ ଲଢ଼ନ୍ତି ତାହେଲେ ନିହାତି ଭାବରେ ବିଜେଡି ଭୋଟ ଭାଗ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେପଟେ ବିଶ୍ୱରଞ୍ଜନ ଦାସ ମଧ୍ୟ ବେଶ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ସେ ବିଜେଡି ସାଙ୍ଗରେ ଟକ୍କର ଦେବେ ଏବଂ ବିଜେଡିକୁ ସେ ଏଥର ହରେଇବେ ବୋଲି ଦୃଢ଼ ବିଶ୍ୱାସ ରଖିଛନ୍ତି। ମୌସୁମୀ।
ବିଲକୁଲ, ଏବଂ ବଡ଼ କଥା ହେଉଛି କଂଗ୍ରେସର ସ୍ଥିତି କଥା ଯଦି ଆମେ କହିବା, ଇଏ କେତେ ଭାରି ପଡ଼ିପାରେ? କାହିଁକିନା ଇଟସେଲ୍ଫ ଆମେ ଦେଖୁଛନ୍ତି କି କଂଗ୍ରେସ ବିଳମ୍ବରେ ହେଉ ପଛେ, କିନ୍ତୁ ଯେମିତିକି ଆପଣ କହିଲେ କି ଆଉ ମାତ୍ର ଦୁଇଟି ଆସନ ବାକି ରହିଲା ଏବଂ ଦଳ ଭିତରକୁ ଆଉ କେହି ଆସିବେ କି ବା କିଛି ପରିବର୍ତ୍ତନ ହେବ କି ବା କୌଣସି ହେଭିୱେଟ୍କୁ ଅପେକ୍ଷା କରାଯାଇଛି କି? ସ୍ଥିତି ମୋଟାମୋଟି ବର୍ତ୍ତମାନ କ'ଣ? କାହିଁକିନା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଭରିବା ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଲାଣି, ହାତରେ ଖୁବ୍ କମ୍ ସମୟ ରହୁଛି। ଯଥା ତିନି ପ୍ରମୁଖ ଦଳଙ୍କ କଥା ଯଦି କହିବା ତାହେଲେ ଏମାନେ ସମସ୍ତେ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପାଇଁ ସମୀକ୍ଷା ବିଳମ୍ବ ହେଉଛି, କିନ୍ତୁ କଂଗ୍ରେସ ଉପରେ ଇମ୍ପାକ୍ଟ କ'ଣ ରହିପାରେ? ତ ଜାତୀୟ ଦଳ ଯାହା କିଛି ନିଷ୍ପତ୍ତି ହେବ ସେ ଉପର ଲେଭେଲରେ ହିଁ ହେବ, ରାଜ୍ୟ ସ୍ତରର ନେତୃବୃନ୍ଦ କେବଳ କଥା ମାନି ହିଁ ପାରିବେ, ବିଶେଷ କିଛି ଏଠାରେ ନିଷ୍ପତ୍ତି ନିଆଯିବାର ସୁଯୋଗ ନାହିଁ।
ନିହାତି ଭାବରେ କଂଗ୍ରେସ ପ୍ରଥମରୁ ଟିକେ ବହୁତ ଗୋଳମାଳିଆ ହେଇକି ରହିଛି। ଯାହା ପ୍ରାର୍ଥୀ ଘୋଷଣା କରିଥିଲେ ପ୍ରାୟ ପ୍ରାର୍ଥୀ 10ରୁ 11 ସ୍ଥାନରେ ସେ ପ୍ରାର୍ଥୀ ବଦଳାଇ ଦେଇଛନ୍ତି। ଆଠଗଡ଼ରେ ଯେତେବେଳେ ଗତକାଲି ମେହବୁବ ଅହମ୍ମଦ ଖାନ ରିଜାଇନ୍ କରିଛନ୍ତି, ମାନେ ଅର୍ଥାତ୍ ଟିକେଟ୍ ଫେରେଇଛନ୍ତି, ତ ନିହାତି କୋଉଠି ନା କୋଉଠି କଂଗ୍ରେସ ନିହାତି ଭାବରେ ଚାପରେ ରହିଛି। ଏମିତି ଦେଖିବାକୁ ଗଲେ ଗତ ରବିବାର ଦିନ ରାହୁଲ ଗାନ୍ଧୀ ଯେତେବେଳେ ଆସିଥିଲେ ଭରପୁର ସମାବେଶ ତ ହେଇଥିଲା, କିନ୍ତୁ କଥା ହେଉଛି ଲୋକଙ୍କ ମଧ୍ୟରେ ସେଇ କଂଗ୍ରେସ ପ୍ରତି ଆସ୍ଥା କେବେ ଆସିବ ଏବଂ କିଭଳି ଭାବରେ ସେମାନେ ଟିକେଟ୍ ବଣ୍ଟନ କରିବେ ତାହା ସ୍ପଷ୍ଟ ହୋଇପାରୁନାହିଁ। ଆହୁରି ଦୁଇଟି ସ୍ଥାନରେ ଟିକେଟ୍ ଦେବାକୁ ବାକି ରହିଛି କଂଗ୍ରେସ। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ କଂଗ୍ରେସ ଏଥର ଯେଉଁ 9ରୁ 90 ନାରା ଦେଇଥିଲେ ତାହା ସମ୍ଭବ ହେବ କି ନାହିଁ ଯଥେଷ୍ଟ ମାନେ ଗୁରୁତ୍ୱ ବହନ କରୁଛି। କିନ୍ତୁ ଏବେ ବି ପିସିସି ସଭାପତି ଶରତ ପଟ୍ଟନାୟକ ଦୃଢ଼ୋକ୍ତି ସହିତ କହୁଛନ୍ତି ଯେ ସେ 9ରୁ 90 ନିହାତି ଭାବରେ ଆସନରେ ଦଖଲ କରିବେ ଏବଂ ଭଲ ପ୍ରଦର୍ଶନ କରିବେ। ଏପର୍ଯ୍ୟନ୍ତ ଦୁଇଟି ଟିକେଟ୍ ଯେହେତୁ ବାକି ଅଛି, ତାର ସ୍ପଷ୍ଟ ଚିତ୍ର ଆଉ ନିଶ୍ଚିତ ଦିନେ ଦୁଇ ଦିନ ଭିତରେ ଆସିଯିବ। କଂଗ୍ରେସ ସେତେ ଲଢ଼ୁଆ ପ୍ରାର୍ଥୀ ପ୍ରାୟ ଜାଗାରେ ଦେଇନାହିଁ, ଯେହେତୁ ସେତେଟା ପ୍ରାର୍ଥୀ 147 ବିଧାନସଭାରେ ସେତିକି ପ୍ରାର୍ଥୀ କଂଗ୍ରେସର ବୋଧହୁଏ ନଥିଲା, କାହିଁକିନା ପ୍ରଗମନ ଆପ୍ ଆପଣ ଜାଣିଥିଲେ କିନ୍ତୁ ସେଥିରୁ କାହାକୁ ନିଆଯାଏ ନାହିଁ, କାରଣ ଅନେକ ମାନେ ବରିଷ୍ଠ ନେତା ସେଥିରେ ଆପ୍ଲାଏ କରିଥିଲେ, ସେମାନଙ୍କୁ ସୁଯୋଗ ମିଳିନାହିଁ। ତାହେଲେ ବୋଧହୁଏ ପ୍ରଗମନ ଆପ୍କୁ ସେମାନେ କନସିଡରକୁ ନେଇନାହାନ୍ତି, ଜଷ୍ଟ ଗୋଟେ ଲୋକ ଦେଖାଣିଆ ପାଇଁ ଯେହେତୁ ପ୍ରଗମନ ଆପ୍ କରିଥିଲେ, ତେଣୁ ସେତେ ଲୋକ ଆସିପାରିନାହାନ୍ତି। କିନ୍ତୁ ମୋଟାମୋଟି ଭାବେ ଚଳିତ ନିର୍ବାଚନ 2024 ନିର୍ବାଚନ ନିହାତି ଭାବରେ ରୋଚକ ସ୍ଥିତିରେ ରହିବ, କାହିଁକିନା ମେଣ୍ଟ କଥା କୁହନ୍ତୁ, ବିଜେଡି ବିଜେପିର କଥା କୁହନ୍ତୁ, କଂଗ୍ରେସ ଡେରିରେ ତାଲିକା ଘୋଷଣା କରିବା କଥା କୁହନ୍ତୁ, ଅନେକ ତାଲିକାରେ ପରିବର୍ତ୍ତନ କଥା କୁହନ୍ତୁ, ଯେମିତିକି ଖଣ୍ଡପଡ଼ାରେ ପ୍ରାର୍ଥୀ ବଦଳାଯାଇ ବୈଜୟନ୍ତୀମାଲା ମହାନ୍ତିଙ୍କୁ ଦିଆଗଲା। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ କଂଗ୍ରେସ ନିହାତି ଭାବରେ ପଛରେ ପଡ଼ିଛି। 9ରୁ 90 ନାରାକୁ କେତେ ସଫଳ କରିପାରୁଛନ୍ତି ତାହା ଆଗାମୀ ଦିନରେ ବା ନିର୍ବାଚନ ସମୟରେ ହିଁ କହିପାରିବ। ମୌସୁମୀ।
ବିଲକୁଲ ସମୀକ୍ଷା, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଯାହା ବି କିଛି ଗୋଳମାଳିଆ ରହିଛି କଂଗ୍ରେସ ଭିତରେ ବି, ଏବଂ କେବଳ କଂଗ୍ରେସ କଥା କାହିଁକି, ଏଠି ଆମେ ଯଦି ତିନି ପ୍ରମୁଖ ରାଜନୈତିକ ଦଳଙ୍କ କଥା କହିବା, ଯେମିତିକି ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ପ୍ରଶାନ୍ତ କହୁଥିଲେ ବିଜେପି କଥା, ତେଣୁ ବିଭିନ୍ନ ଆସନରେ ରୋଚକ ଫାଇଟ୍ ହେଇପାରେ। ଏବଂ ଯାହା ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ ସମୀକ୍ଷକଙ୍କ ସହିତ, ଖାସ କରିକି ଆମେ ଯେତେବେଳେ କାକଟପୁର କଥା କହୁଛନ୍ତି, ଏ ବିଧାନସଭା ଆସନରେ ମଧ୍ୟ ରୋଚକ ଲଢ଼େଇ ହେବ। ତିନି ପ୍ରମୁଖ ଦଳ ତାଙ୍କର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, କିନ୍ତୁ ଏଠାରେ ସ୍ୱାଧୀନ ଭାବରେ ଛିଡ଼ା ହେବା ପାଇଁ ଯୋଜନା କରୁଥିବା ସୁର ସେଠୀ କିଛି ଡିଫରେଣ୍ଟ କରିପାରନ୍ତି କି ବା କିଛି ତାଙ୍କର ଇମ୍ପାକ୍ଟ ପଡ଼ିପାରେ କି ଯଦି ସେ ସ୍ୱାଧୀନ ଭାବରେ ଲଢ଼ୁଛନ୍ତି, ତା ଉପରେ ନଜର ରହିବ। ଏବଂ ସମୀକ୍ଷା ପଟ୍ଟନାୟକ ରହିଥିଲେ ବରିଷ୍ଠ ସହଯୋଗୀ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।